अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ।
ଛୋଟ ମୁହଁରେ ବଡ଼ କଥା ସାର୍, ଆପଣଙ୍କ ଜୀବନରେ ଗୋଟିଏ ନୁହେଁ, ଦି ଦିଟା ମା ଅଛନ୍ତି।
ଜାଣିଛ ବାବା, ଏଜେ ନା ବହୁତ ଭଲ, ଆଉ ସେ କିଛି ଭୁଲ କରିନାହାନ୍ତି ବୋଲି ଆଜି ପ୍ରୁଫ୍ ହେଇଯିବ।
ଲେଖା ନାହିଁ ମୋ ହାତ ମୋର
I love you, AJ. I love you.
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ।
ତମେ?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ତୁମର ଏତେ ସାହସ?
ଏଜେ, ମୁଁ କିଛି ବି କରିନି ଏଜେ। ମୁଁ ମୋ ଜୀବନରେ ସେମିତି ଭୁଲ କେବେ ବି କରିପାରିବିନି ଏଜେ। ଏଜେ, ମୁଁ କିଛି ଭୁଲ କରିନି ଏଜେ।
ତୁ ଖରା ମୁଁ ଛାଇ।
କୋଟ୍ ତ ଏଇଠି ଅଛି। ମୁଁ ବୋଧେ ଭୁଲରେ କୋଟ୍ଟାକୁ ଏଇଠି ଥୋଇ ଦେଇଛି। ନା, ମୋର ତ କିଛି ମନେ ପଡ଼ୁନି। ଏଜେ କୋଟ୍କୁ ଏଇଠି ଦେଖିଲେ ମୋତେ ନିଶ୍ଚୟ ଗାଳି ଦେବେ। କ'ଣ ପାଇଁ? ନାଇଁ ନାଇଁ, କ'ଣ ପାଇଁ? କ'ଣ ପାଇଁ ମୁଁ ତାଙ୍କଠାରୁ ଗାଳି ଶୁଣିବି? ଏଜେଙ୍କ ମୁହଁରୁ ତ ମୋତେ I love you ଶୁଣିବାର ଅଛି। ହଁ, ଯଦି ତାଙ୍କର ଗାଳି ଦେବାର ଅଛି ତାହେଲେ ସିଏ ମୋତେ କହିବେ, ମାନିନୀ, ତମେ କାହିଁକି ତମ ନିଜର କେୟାର ନେଉନ? ମୋତେ ତମେ ଆଜି କ'ଣ ପାଇଁ I love you କହିନ? ତମେ ଆଜି ଠିକ୍ ସମୟରେ ଖାଇଛ ନା ନାହିଁ? ହେ ଭଗବାନ, ମୋ ସ୍ୱାମୀ ଆଜି ଏତେ କ'ଣ ଚିନ୍ତା କରୁଛନ୍ତି? ହଁ, ମୋତେ କେମିତି ଏ ଘରୁ ବାହାର କରିବେ ସେଇ କଥା ବୋଧେ ବସିକି ଭାବୁଛନ୍ତି। ଛି ଛି ଛି, ନା, ମୋ ଏଜେ ଏତେ ଖରାପ ମଣିଷ ନୁହନ୍ତି। ସିଏ ତ ମୋର ବାବୁ ସୋନା। ଖାଲି ବାବୁ ସୋନା ନୁହନ୍ତି, ସିଏ ହେଉଛନ୍ତି ଖାଣ୍ଟି ଗିନି ସୁନା।
କିଛି ଅଫିସ କାଗଜରେ ଏଜେଙ୍କର ଦସ୍ତଖତ ଦରକାର ଥିଲା, ସେଇଥିପାଇଁ ଆସିଥିଲି। ଏଜେ ଘରେ ଅଛନ୍ତି?
ସତରେ ମାନିବାକୁ ପଡ଼ିବ, ଏଜେ ଆପଣଙ୍କ ଜ୍ୱାଇଁ ଆଉ ଆପଣ ମାନ୍ୟତାରେ ଶ୍ୱଶୁର ହେବେ। ତାଙ୍କ ତଳେ ରହି କାମ କରିବା ପାଇଁ ବହୁତ ଖରାପ ଲାଗୁଥିବ ନା?
ନା, ଖରାପ କାହିଁକି ଲାଗିବ? ମୁଁ ତ ଏଥିପାଇଁ ଗର୍ବ କରେ। ମୋ ଜ୍ୱାଇଁ ବହୁତ ଯୋଗ୍ୟ, ଆଉ ତାଙ୍କ ତଳେ ରହି କାମ କରିବା ବି ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ହଁ, ଭାଗ୍ୟର କଥା କ'ଣ ପାଇଁ ନ ହବ? ଅଲଗା ଜାଗାରେ ତ କେହି ବି କାମ ଦେଇନଥାନ୍ତେ। ଥାଳ ପତେଇବାକୁ ଚାଲି ଆସିଲେ ମିଡିଲ କ୍ଲାସ୍ ଲୋକ। ଯାଆନ୍ତୁ, ଏଜେ ଭିତରେ ଅଛନ୍ତି।
Thank you ଝିଅ।
ଇଏ ଆସିଛନ୍ତି ବୋଲି ମୋତେ ଆଗ ଯାଇ ଅମ୍ବିକା ବାପାଙ୍କୁ କହିବାକୁ ପଡ଼ିବ। ଏବେ ସିଏ ହିଁ କିଛି କରିପାରିବେ।
ଅଛି।
ଇସ୍, ସାରିଦେଲା ରେ।
ନାଇଁ, ମାନେ ଯେ କଥା କ'ଣ କି ଲିପ୍ କୋଟ୍। ହେ ଭଗବାନ, ଯଦି ସେ ଲିପଷ୍ଟିକ୍ ମାର୍କକୁ ସମସ୍ତେ ଦେଖିଦିଅନ୍ତି ତାହେଲେ ସମସ୍ତେ ଭାବିବେ ଯେ ମୁଁ ଏଜେଙ୍କୁ କିସ୍ କରିଦେଲି। ଆରେ, ଯଦି ସତରେ କିସ୍ କରିଥାନ୍ତି ତାହେଲେ କିଛି ଗୋଟେ ଲାଭ ହେଇଥାନ୍ତା, ହେଲେ ମୁଁ ତ ସତରେ କିସ୍ କରିନି ନା, ସମସ୍ତେ ମତେ ଭୁଲ ବୁଝିବେ। ମୁଁ ଏବେ କ'ଣ କରିବି?
ମାନିନି ତୋ କାମକୁ ନୁହଁ।
ହେଇଟି ଶୁଣନ୍ତୁ, ହେଇଟି ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଟିକେ ରୁହନ୍ତୁ, ଶୁଣନ୍ତୁ।
ତୁମେ ଏମିତି ମୋତେ କ'ଣ ପାଇଁ ଡାକୁଛ? ହଁ, why?
ନା, ମାନେ କଥା କ'ଣ କି ସିଏ ଆପଣଙ୍କ କୋଟ୍କୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ।
ହଁ?
ଫ୍ରଣ୍ଟ ସାଇଡ଼ରୁ ନୁହଁ ମ, ବ୍ୟାକ୍ ସାଇଡ଼ରୁ। ଆରେ, ଆପଣଙ୍କ ପଛରେ କ'ଣ ଆଖି ଲାଗିଛି ନା କ'ଣ? କୋଟ୍ର ବ୍ୟାକ୍ ସାଇଡ଼କୁ ଟିକେ ଭଲ ଭାବରେ ଦେଖନ୍ତୁ।
ଏଇଟା କ'ଣ? ଆଉ ଏମିତି ତମେ କ'ଣ ପାଇଁ କଲ?
ମୁଁ ଜାଣିନଥିଲି, ସେଇଥିପାଇଁ ତ ସେତେବେଳୁ ପଛରୁ ଡାକୁଛି।
What rubbish! ଏବେ ମୋତେ ଗୋଟେ ଅର୍ଜେଣ୍ଟ ମିଟିଂରେ ଯିବାର ଅଛି, ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ବାହାରକୁ ଯିବା ପାଇଁ ପଡ଼ିବ। ଯଦି ଇଏକୁ କିଏ ଦେଖିଦେଲା ତାହେଲେ?
ହେ ଭଗବାନ, ତମ ଦୟାରୁ ମୋ ଝିଅ ଜ୍ୱାଇଁ ବହୁତ ଖୁସିରେ ଆଉ ଭଲରେ ଅଛନ୍ତି। କିନ୍ତୁ ଏଜେ ସାରଙ୍କର ବୋହୂ ମୋତେ ମିଛ କ'ଣ ପାଇଁ କହିଲେ? ସିଏ ଯାହା ବି ହଉ, ଏମାନେ ଦୁଇ ଜଣ ଖୁସିରେ ଅଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏବେ ମୋ ମନ ଭିତରେ ଥିବା ସବୁ କନଫ୍ୟୁଜନ୍ ଦୂର ହେଇଗଲା।
ସରି, ମୁଁ ଜାଣି ଶୁଣିକି ଏସବୁ କରିନି, ବାଇ ମିଷ୍ଟେକ୍ରେ ହେଇଗଲା। ଆପଣ ମୋତେ ଏ କୋଟ୍ଟା ଦିଅନ୍ତୁ, ମୁଁ ଆଉ ଗୋଟେ କୋଟ୍ ନେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।